ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସମସ୍ତେ ଯେଉଁ 7/3/2022ରେ ଯେଉଁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପବ୍ଲିଶ ହେଲା, ସେବେଠୁ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ, ଦ୍ୱିଧା ଏବଂ ସମସ୍ତେ ଗୋଟିଏ ସନ୍ଦେହ ଘେରରେ ଅଛନ୍ତି। ଯଦି ରିଭାଇଜ୍ ଆନ୍ସର୍ କିରେ 10ଟି ପ୍ରଶ୍ନର ଯଦି ଭୁଲ ଆସିଲା ଏବଂ ଆପଣମାନେ ଯାହାକି ଦେଖିପାରୁଥିବେ, ପୁରା PDF file ଆପଣଙ୍କୁ ଦେଖାଉଛି ଯେ ଦୁଇ ଦୁଇଟି ଆନ୍ସର୍ ସିଟ୍ କେମିତି ଠିକ୍ ହେଲା। ପୁଣି ଯଦି ଗ୍ରେସ୍ ମାର୍କ ମିଳିଲା, ତେବେ ଏଇସବୁ ପ୍ରଶ୍ନ ଗୁଡ଼ିକରେ ଯେଉଁ ଗ୍ରେସ୍ ମାର୍କ ମିଳିଲା ନାହିଁ, ତାହେଲେ ପ୍ରକୃତରେ କ'ଣ ଅସୁବିଧା ଅଛି? ସବୁଠାରୁ ଯଦି ବଡ଼ ପ୍ରୋବ୍ଲେମ୍ କଥା ଆମେ ଦେଖିବା, ସେଟ୍ ସିକୁ ପିଲାମାନେ ରିପ୍ ବୋଲି ଲେଖିଦେଇଛନ୍ତି, ଅର୍ଥାତ୍ set C rest in peace ବୋଲି କହୁଛନ୍ତି। ତେବେ ଏଭଳି କହିବାର ଯଥାର୍ଥତା କ'ଣ ଅଛି, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଆଗରେ ଅଲରେଡ଼ି ଭିଡ଼ିଓ ପବ୍ଲିଶ କରିସାରିଛନ୍ତି ଯେ ଯେଉଁ ରିଭାଇଜ୍ ଆନ୍ସର୍ କିରେ ଯେଉଁ ରଙ୍ଗ ଆନ୍ସର୍ ଆସିଛି, ପ୍ରକୃତରେ କିଛି ସିଟ୍ ବିକ୍ରି ହେଇଯାଉଛି ନା କ'ଣ? ଅର୍ଥାତ୍ ଯେଉଁ 2841ଟି ପଦବୀରୁ ପ୍ରକୃତରେ 841ଟି ପଦବୀ ବିକ୍ରି ହେଇଯାଉଛି ଏବଂ 2000ଟି ପଦବୀ ରହୁଛି। ଏ ବିଷୟରେ ବାସ୍ତବତା କଥା ଆଜି ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ ଆପଣମାନଙ୍କର ତଥା ଓଡ଼ିଶାର number one YouTube channel All in One ମାଧ୍ୟମରେ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁଠି ଥାଏ ସତ୍ୟ ସେଇଠି ଥାଏ ଆପଣଙ୍କର ମିଥ୍ୟା, ଯେଉଁଠି ଥାଏ ଛାୟା ସେଇଠି ଥାଏ କାୟା, ଯେଉଁଠି ଥାଏ ପାପ ସେଇଠି ଥାଏ ପୁଣ୍ୟ, ଯେଉଁଠି ଥାଏ ପୁଷ୍ପ ସେଇଠି ଥାଏ ସୁରଭି, ଯେଉଁଠି ଥାଏ ଶରୀର ସେଇଠି ହିଁ ଥାଏ ଆତ୍ମା ଏବଂ ସେଇଠି ହିଁ ଥାଏ ପରମାତ୍ମା। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାନବ ଅଛି ମାନେ ଦାନବ ଯେମିତି ଅବସମ୍ଭାବୀ, ଠିକ୍ ସେମିତି ଠିକ୍ ଅଛି ମାନେ ଭୁଲ ମଧ୍ୟ ସେମିତି ଅବସମ୍ଭାବୀ। ସେଇ ଅନୁସାରେ ଯଦି ଆମେ ଦେଖିବା, ଆପଣମାନେ ଯଦିଓ ପ୍ରଥମ ଥର ଭୁଲ ଆସିଥିଲା, ତେଣୁ ଆପଣମାନେ କମ୍ପ୍ଲେନ୍ କଲେ, ତେଣୁ ଦ୍ୱିତୀୟ ଥର ଭୁଲ ଆସିଛି, ପୁଣି ଥରେ ଆପଣମାନେ କମ୍ପ୍ଲେନ୍ କରିବେ, ପୁଣି ଥରେ ରିଭାଇଜ୍ ଆନ୍ସର୍ କି ଆସିବ। ଯେଉଁ କେତେଜଣ ଏଲିଗେସନ୍ ଆଣୁଛନ୍ତି ଯେ ପ୍ରକୃତରେ ପଦବୀ ବିକ୍ରି ହେବ ଏବଂ ପ୍ରକୃତରେ ଆପଣଙ୍କର 2000 ପଦବୀ ହିଁ ପ୍ରକୃତ ପିଲାମାନେ ପାଇବେ, ମୁଁ ଆପଣଙ୍କ କଥାକୁ ସ୍ୱୀକାର ନ କଲେ ମଧ୍ୟ ଭୁଲ କହିପାରୁନାହିଁ। କିନ୍ତୁ ଆମେ ଡାଇରେକ୍ଟ କୌଣସି ଗୋଟେ କାର୍ଯ୍ୟରେ ଏଲିଗେସନ୍ ଆଣିବା ଅତ୍ୟନ୍ତ ପକ୍ଷେ ମୋତେ ଠିକ୍ ଲାଗେ ନାହିଁ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଅପେକ୍ଷା କରନ୍ତୁ ଅଫିସିଆଲ ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ। ଆପଣମାନେ ଅଲରେଡ଼ି ଆମେ କଥା ହେଇଛୁ ଏବଂ ବହୁତ ପିଲାମାନେ ମଧ୍ୟ କଥା ହେଇଛନ୍ତି ଯେ ଯଦି if you have face any problem regarding ଆପଣଙ୍କର revise answer key, then you have to complain, you have to complain with email ID, with your roll number and also ଆପଣଙ୍କର ପୁରାପୁରି ଭ୍ୟାଲିଡ୍ ଯାହାକି ପ୍ରମାଣ ଅଛି। ତେଣୁ ଭ୍ୟାଲିଡ୍ ପ୍ରୁଫ୍ରେ ଆପଣ ଯଦି ଇମେଲ୍ ଆଇଡ଼ିରେ କମ୍ପ୍ଲେନ୍ କରୁଛନ୍ତି ରିଗାର୍ଡ଼ିଂ ଏନି ସେଟ୍ ଆଉ any question, then you have to get your success and you have to get extra grace mark, more than 5 mark grace you get. ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 5ରୁ ଅଧିକ ମାର୍କ ପିଲାମାନେ ଆହୁରି ଗ୍ରେସ୍ ପାଇବେ। ତେଣୁ ସେଇ ଅନୁସାରେ ଆପଣଙ୍କୁ ଅଫିସିଆଲି ଅପେକ୍ଷା କରିବା ପାଇଁ ପଡ଼ିବ, ପୁଣି ନୋଟିଫିକେସନ୍ ଆସୁଛି ନା ନାହିଁ। ତେଣୁ ହଠାତ୍ ଉପରେ ଆପଣମାନେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆମେ ବି ଜାଣିପାରୁଛୁ ଯେ ପ୍ରକୃତରେ ଗ୍ରେସ୍ ମିଳିବ, ପ୍ରକୃତରେ ଯେଉଁ ସବୁ କ୍ୱଶ୍ଚେନ୍ ଦୁଇଟି ଅପସନ୍ ଆପଣଙ୍କର ଅଛି, ସେ ସବୁ କ୍ୱଶ୍ଚେନ୍ରେ ନିଶ୍ଚିତ ରୂପରେ ଗ୍ରେସ୍ ମିଳିବା ଉଚିତ ଅଟେ। ତାହେଲେ ଯଦି ଆପଣମାନେ ଦେଖିବେ, ଏଇଠି ଆପଣଙ୍କର ଚାରୋଟି ପ୍ରଶ୍ନର ଗ୍ରେସ୍ ମିଳିବ। ସେଇ ଅନୁସାରେ ଯଦି ଆମେ ଦେଖିବା, ଆପଣମାନେ ସମସ୍ତେ ମେଲ୍ ଆଇଡ଼ିରେ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଭ୍ୟାଲିଡ୍ ମେଲ୍ ଆଇଡ଼ି ଅଛି, ଆପଣମାନେ ଜାଣିଥିବେ, ସେଥିରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ଗ୍ରେସ୍ ପାଇବେ। ଆପଣମାନେ ବ୍ୟସ୍ତ ବିବ୍ରତ ଛାନିଆ ହେବାର ବିଲକୁଲ ବି ଆବଶ୍ୟକତା ନାହିଁ। ଯେଉଁମାନେ ବି ଏଲିଗେସନ୍ ଆଣୁଛନ୍ତି, କହୁଛନ୍ତି ଯେ ଚାକିରି ବିକ୍ରି ହେଇଯିବ, ଅତ୍ୟନ୍ତ ପକ୍ଷେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, how positive we are depend upon our life. ଆମ ଲାଇଫ୍ ଡିପେଣ୍ଡ କରୁଛି ଆମେ କେତେ positive. Always be good, see good and do good. ଆମେ ଯଦି ଭଲ ଦେଖିବା, ଭଲ କାର୍ଯ୍ୟ କରିବା, ଭଲ ଚିନ୍ତାଧାରାରେ ରହିବା, ତାହେଲେ ନିଶ୍ଚିତ ଆମେ ସକ୍ସେସ୍ ପାଇବା। ମୁଁ ସବୁବେଳେ ଆପଣଙ୍କୁ କହିଛି, always believe in GIGO formula. GIGO, GIGO, GIGO stand for garbage in, garbage out. G for garbage, I for in, G for garbage, O for out, GIGO in, GIGO out. ଅର୍ଥାତ୍ ଯଦି ଆପଣମାନେ ମଇଳା ପୁରାଇବେ, ତାହେଲେ ମଇଳା ହିଁ ବାହାରିବ। ଇନପୁଟ୍ ମଇଳା ହେଲେ ଆଉଟପୁଟ୍ ହିଁ ମଇଳା ହେବ। ତେଣୁ ଗାର୍ବେଜ୍ ଇନ୍, ଗାର୍ବେଜ୍ ଆଉଟ୍। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ କହିଛି ଗିଗୋର ଅନ୍ୟ formula, good in, good out. That's why you have to always be positive, otherwise you cannot success in your day to day life. If you Want to achieve your aim, then you have to always be positive. ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବନ୍ଧୁମାନେ ଆମ ସହ ସବୁବେଳେ ଯୋଡ଼ି ହୁଅନ୍ତୁ। ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଟିକିଏ ଆପଣଙ୍କର ସପୋର୍ଟ ଆମର ବହୁତ କାମ୍ୟ। ବନ୍ଧୁମାନଙ୍କ ମଧ୍ୟରେ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।